ନମସ୍କାର, ଖବର ହବ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, କିଛି ସମୟର ବ୍ୟବଧାନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗତିନାଶିନୀ ଦୁର୍ଗା। ମା ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି ସାରା ରାଜ୍ୟ ସହିତ ସାରା ଭାରତବର୍ଷ। ରାଜ୍ୟ ରାଜଧାନୀ ରାଜରାସ୍ତା କଡ଼ରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ମାଙ୍କ ଅବତରଣ କରିବା ପୂର୍ବରୁ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି ମହାତ୍ମା ଗାନ୍ଧୀ ଜାତିର ପିତା ଏବଂ ରାବଣ। ସିଧାସଳଖ କଥା ହେବା ତାଙ୍କ ସହିତ। ରାଜଧାନୀ ରାଜରାସ୍ତା କଡ଼ରେ ଦୁଇ ଜଣ ବ୍ୟକ୍ତି ରାବଣ ବେଶଧାରୀ ଏବଂ ମହାତ୍ମା ଗାନ୍ଧୀଙ୍କ ବେଶଧାରୀ ହୋଇ ବୁଲୁଥିଲେ ଏବଂ କ'ଣ ପାଇଁ ବୁଲୁଥିଲେ ଏବଂ କ'ଣ ସଚେତନତା ବାର୍ତ୍ତା ଦେଉଥିଲେ। ଆଜ୍ଞା, ସ୍ୱାଗତ କରିବି। ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗତିନାଶିନୀ ଦୁର୍ଗା କିଛି ସମୟ ବ୍ୟବଧାନ ପରେ। ଆପଣଙ୍କ ନିଆରା ପ୍ରୟାସ, ମାଙ୍କ ଅବତରଣ ପୂର୍ବରୁ ରାବଣ ପୃଥିବୀ ପୃଷ୍ଠକୁ ଅବତରଣ କଲେ, କ'ଣ ପାଇଁ ଅବତରଣ?
ମା ଅବତରଣ କରିବେ ଆଉ ସେଠି ରାବଣ ନଥିବ ତ ହେଇପାରି। ମହିଷାସୁରକୁ ମା ମରିଥିଲେ ମହିଷା ମର୍ଦ୍ଦିନୀ, ସେଠି ରାବଣ ପୋଡ଼ି ବି ହୁଏ ଦଶହରା ଦିନ। ଆଉ ସେଇ ଦଶହରା ଦିନ ବାପୁଜୀ ଆମର ତାଙ୍କର ଜନ୍ମଦିନ, ମୋର ମୃତ୍ୟୁ ଦିନ। ଆଉ ତାଙ୍କ ସିଏ ଜନ୍ମ ହେଇଥିଲେ ସେଦିନ, ସେଥିପାଇଁ ଲୋକ ଆଡ଼ମ୍ବରରେ ପାଳନ କରିବେ ଆଉ ମୋର ମୃତ୍ୟୁ ଦିନ ପାଳନ କରିବେ। ମୁଁ ଆଜ୍ଞା ମାଆଙ୍କୁ କେବଳ ନେଇଯାଇଥିଲି ଅପହରଣ କରିକି, ସେଥିପାଇଁ ମୋତେ ମୃତ୍ୟୁଦଣ୍ଡ ଦିଆହେଇଥିଲା। ଶ୍ରୀରାମଙ୍କ ଦ୍ୱାରା ମୋତେ ମୃତ୍ୟୁଦଣ୍ଡ ଦିଆହେଲା। କିନ୍ତୁ ଆଜିକା ସମୟରେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣ କେଉଁଠି ନା କେଉଁଠି ମାଆଟିଏ, ଭଉଣୀଟିଏ, ମହିଳାଟିଏ ଦୁଷ୍କର୍ମର ଶିକାର ହେଉଛି, ଯୌନ ଉତ୍ପୀଡ଼ନ ତା ପ୍ରତି କରାହେଉଛି, ଅତ୍ୟାଚାର କରାହେଉଛି। ତାଙ୍କ ପାଇଁ କି ଦଣ୍ଡ ରହିଛି? କାହିଁକି ମୋତେ ଯଦି ଖାଲି ଅପହରଣ କରିନେଇଥିଲି ମୋତେ ମୃତ୍ୟୁଦଣ୍ଡ ଦିଆହେଲା, ଏତେ ହଜାର ହଜାର ବର୍ଷ ପରେ ବି ତାଙ୍କ ପାଇଁ କି ଦଣ୍ଡ? ବରଂ ତାଙ୍କ ପାଇଁ ଦଣ୍ଡ ବିଧାନ ସେତେ ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ ସେମାନେ ଆରାମସେ ବୁଲୁଛନ୍ତି, ବେଲ୍ ଆସୁଛନ୍ତି, କିଏ ଧରା ପଡ଼ୁଛନ୍ତି, ବେଲ୍ ଆସୁଛନ୍ତି, ଆରାମସେ ବୁଲୁଛନ୍ତି, ପୁଣି ଅପରାଧ କରୁଛନ୍ତି। ତାର କାରଣ ଆମ ଆଇନ ବ୍ୟବସ୍ଥା ବହୁତ କୋହଳ ଆଉ ବହୁତ ଟାଇମ୍ ଟେକିଂ। ବର୍ଷ ବର୍ଷ ବିତିଯାଏ, 20 ବର୍ଷ, 25 ବର୍ଷ, 15 ବର୍ଷ, 10 ବର୍ଷ ବିତିଯାଏ। ଫଳରେ ଅପରାଧୀର ଅପରାଧିକ ପ୍ରବୃତ୍ତି ଆହୁରି ବଢ଼ି ବଢ଼ିଯାଏ, ଲାଗେ କିଛି ହେବନି, ଆଉ ତାପରେ ବୟସ ସରିଯାଏ ଆଉ କ'ଣ। ଆଉ ସେଥିପାଇଁ ମୋ କହିବା କଥା, ମୋତେ କୁହାହେଉଛି ରାବଣ ପୋଡ଼ି ହେବ, କହିବେ ଅସତ୍ୟ ଉପରେ ସତ୍ୟର ଜୟ, ଭାତ ଦେରିକେ। ଆରେ ରାବଣ ରୂପୀ ମାନସିକତାକୁ ମାର, ମୋତେ ପୋଡ଼ିଲେ କିଛି ହେବନି ଆଜ୍ଞା। ପରିବାର ଭିତରେ, ସମାଜ ଭିତରେ ଥିବା ଅପରାଧୀମାନଙ୍କୁ ମାର, ତେବେ ଯାଇକି ଆପଣଙ୍କର ଦେବୀ ପୂଜା କିମ୍ବା ନବରାତ୍ରିର ଉଚିତ ମୂଲ୍ୟ ମିଳିବ, ମାଆଙ୍କୁ ଉଚିତ ମୂଲ୍ୟ ମିଳିବ। ନହେଲେ ଦେବୀ ପୂଜା କରିବା, ଏପଟେ ଦେବୀ ପ୍ରତି ଅସମ୍ମାନ କରିବା, ତାହା କୌଣସି ପ୍ରକାରେ ଗ୍ରହଣୀୟ ନୁହେଁ।
ଯଦି ଦେଖିବା, ଆପଣ ମାତା ସୀତାଙ୍କୁ ଅପହରଣ କରିଥିଲେ ବୋଲିକି ଭଗବାନ ରାମଚନ୍ଦ୍ର ଆପଣଙ୍କୁ ମୃତ୍ୟୁ ଦଣ୍ଡ ଦେଇଥିଲେ। ବର୍ତ୍ତମାନ ସୋସାଇଟିରେ ଅନେକ ନାରୀ ନିର୍ଯାତନା ହେଉଛି। ତାପରେ ପରେ ଯଦି ଦେଖିବା, ଯେଉଁମାନେ ନାରୀ ନିର୍ଯାତନା ସହିତ ସାମିଲ ହେଉଛନ୍ତି, କିଛି ଦିନର ବ୍ୟବଧାନ ପରେ ପୁଣି ଜେଲକୁ ଫେରୁଛନ୍ତି, ପୁଣି ସେଇଭଳିଆ ଜଘନ୍ୟ କାମ କରୁଛନ୍ତି। ଆପଣ ଯଦି ମାତା ସୀତାଙ୍କୁ ଅପହରଣ କରିକି ମୃତ୍ୟୁଦଣ୍ଡ ପାଇଲେ, ଯେଉଁମାନେ ନାରୀ ନିର୍ଯାତନା କରୁଛନ୍ତି, ଗଣଧର୍ଷଣ କରୁଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ମତରେ କ'ଣ ସବୁ ଦଣ୍ଡବିଧାନ ହେବା ଦରକାର?
ମୁଁ ସବୁକିଛି କହିଗଲି, ସେଥିପାଇଁ କହୁଛି ସେମାନଙ୍କ ପ୍ରତି ସବୁ ତ ଆଗରୁ କହିଥିଲି, ଏବେ କହୁଛି ସେମାନଙ୍କ ପ୍ରତି ଦଣ୍ଡବିଧାନ ଏଇଆ ହେବା ଦରକାର। ଯଦି ପ୍ରୁଭ୍ ହେଉଛି, ସେ ପ୍ରୁଭ୍ଟା ବର୍ଷ ବର୍ଷ ନ ଲାଗୁ, ଯଥା ଶୀଘ୍ର କଳ ବଳ କୌଶଳ ଲଗେଇକି ସରକାର ଚାହିଁଲେ ସବୁ କରିପାରିବେ। ତ ଶୀଘ୍ର ଶୀଘ୍ର ମାସେ 2 ମାସ ଭିତରେ ଫଇସଲା କରନ୍ତୁ, ଆଉ ସେ ଦଣ୍ଡରେ ଯଦି ଧରା ପଡ଼ିଲେ ତେବେ ଫାଶୀ ଦିଅନ୍ତୁ, ମୃତ୍ୟୁଦଣ୍ଡ ଦିଅନ୍ତୁ। କାରଣ ଏପରି ଯେଉଁମାନେ କହୁଛନ୍ତି ସେ ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ ମୁଁ ଭାବୁଛି।
ନିଶ୍ଚୟ ଭାବେ ଯେଉଁମାନେ ସୋସାଇଟିକୁ କଳୁଷିତ କରୁଛନ୍ତି, ନାରୀ ଧର୍ଷଣ କରୁଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦରକାର। କଥା ହେବା, ଆମ ସହିତ ଅଛନ୍ତି ମହାତ୍ମା ଗାନ୍ଧୀ ବାପୁଜୀ ରୂପଧାରୀ ଜଣେ ବୟସ୍କ ବ୍ୟକ୍ତି। ଆଜ୍ଞା, ସ୍ୱାଗତ କରିବି। ଗାନ୍ଧୀଙ୍କ ରୂପ ନେଇକି ଆପଣ ଆସନ୍ତି, ସୋସାଇଟି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ଏଇ ବାର୍ତ୍ତା ଦେଉଛି, ମୁଁ ସଚିତ୍ର ପରିଡ଼ା, ବନ୍ଦେ ମାତରମ୍ ଗ୍ରୁପର ଜଣେ ସଦସ୍ୟ। ଆମେ ବର୍ଷ ବର୍ଷ ଧରି ସଚେତନତା କାର୍ଯ୍ୟକ୍ରମ କରୁ। ତେଣୁ ଆଜି ମାଆଙ୍କ ଅବତାର ଯେହେତୁ ଆସିଛି, ମହିଷାସୁରଙ୍କୁ ହତ୍ୟା କରିବା ପାଇଁ ମାଆଙ୍କର ଯେଉଁ ହେଇଥିଲା ଆଗରୁ ପୁରାଣ ଯୁଗର ପୁରାଣ କଥାକୁ ଏଠି ପୂଜା କରାଯାଏ, ପୂଜା ଅର୍ଚ୍ଚନା କରାଯାଇ ସମାଜକୁ ଜଣାଯାଏ ଯେ ଏଠି ଅହିଂସାର ସ୍ଥାନ, ହିଂସାର ସ୍ଥାନ ନାହିଁ। ଯେଉଁମାନେ ହିଂସା କରନ୍ତି ସେମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼େ, ସେଥିପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ତେଣୁ ଗାନ୍ଧିଜୀ ସ୍ୱପ୍ନ ଦେଖିଦେଲେ ରାମରାଜ୍ୟର ଏବଂ ନିଶାମୁକ୍ତ ଭାରତ। ନିଶା ନେଇକରି ସବୁ ଘଟଣା ଘଟୁଛି, ଅପରାଧ ସଂଖ୍ୟା ନିଶା ନେଇକରି ବଢ଼ୁଛି। ତେଣୁ ନିଶାକୁ କମେଇଲେ ସବୁକିଛି କମିପାରିବ, ନାରୀ ନିର୍ଯାତନା କମିବ, ନାରୀ ଧର୍ଷଣ କମିବ। ତେଣୁ ନିଶାଟାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ସେଥିପାଇଁ ଜନସାଧାରଣ ସେଥିରେ ସହଯୋଗ କରିବା ଉଚିତ।
ଯଦି ଦେଖିବା, ଏ ବର୍ଷ ଗୋଟାଏ ଦିନରେ ଆପଣଙ୍କ ଜନ୍ମତିଥି ପଡ଼ୁଥିଲା ବେଳେ ଅନ୍ୟପଟେ ମା ଦୁର୍ଗା ଦୁର୍ଗତି ନାଶିନୀ ମହିଷାସୁରକୁ ବଧ କରିବେ, ଗୋଟାଏ ଦିନ ଦୁଇଟା ପ୍ରୋଗ୍ରାମ ଯଦି ଦେଖିବା, କ'ଣ କହିବେ ଏହାକୁ ନେଇକି?
ରାବଣ ରାବଣ ରାଜ୍ୟ, ରାମ ରାମ ରାଜ୍ୟ। ତେଣୁ ଗାନ୍ଧିଜୀ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ରାବଣ ରାଜ ଯଦି ହଟିଯିବ ସେଥିପାଇଁ ସ୍ୱପ୍ନ ଦେଖିଥିଲେ। ତେଣୁ ସେ ଗୋଟାଏ ଦିନରେ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜନ୍ମ ହେଉଛନ୍ତି, ଏପଟେ ମହିଷାସୁର ବଧ ହେଉଛି।
ଗୋଟେ ହିଂସା ଚାଲିଯାଉଛି, ଗୋଟେ ଗାନ୍ଧୀ ଜନ୍ମ ହେଉଛନ୍ତି। ଗାନ୍ଧୀ ଜନ୍ମ ଅର୍ଥ କ'ଣ ନା ମାନେ ଅହିଂସା ମାଧ୍ୟମରେ ସବୁକିଛି ଆମେ ପାଇପାରିବା, ହିଂସା ମାଧ୍ୟମରେ ନୁହେଁ। ହିଂସାଟା କମ୍ ଦିନ ଲାଷ୍ଟିଂ। କେହି ଜଣେ ମର୍ଡ଼ର କରୁଛି, ସେ ଜେଲରେ ରହୁଛି, କିଛି ଦିନ ପରେ ସେ ନିଶାଗ୍ରସ୍ତ ହେଇକରି ମୃତ୍ୟୁ ମୁଖରେ ପଡ଼ୁଛି। କିନ୍ତୁ ଯିଏ ଅହିଂସାରେ ବଞ୍ଚୁଛି ସେ ବହୁତ ଦିନ ଲାଷ୍ଟିଂ କରୁଛି। ଦେଖ, ସମସ୍ତେ ଯିଏ ହିଂସାରେ ଲଢ଼େଇ କରିଥିଲେ ସ୍ୱାଧୀନତାରେ ପ୍ରାୟତଃ ମରିଛନ୍ତି, କିନ୍ତୁ ଅହିଂସାରେ ଲଢ଼େଇ କରିଥିଲେ ଜଣେ ଲୋକ, ସିଏ ମରିନାହାନ୍ତି। ବନ୍ଧୁକ ଚାଲିଗଲା, କିନ୍ତୁ ନିଜ ଲୋକ ତାକୁ ମାରିଛନ୍ତି। ଭାଇ ଭାଇ ଭିତରେ ଗଣ୍ଡଗୋଳ, ଭାଇ ଭାଇକି ମାରିଦେବ, ସେଠି ସୁରକ୍ଷା ନାହିଁ। ତେଣୁ ନିଜକୁ ଆମେ ଚିହ୍ନି ପାରୁନୁ, ଭାରତୀୟ ଭାରତୀୟଙ୍କୁ ଚିହ୍ନି ପାରୁନୁ, ଆମେ ଭାଇ ଭାଇ ଭାଇକି ଚିହ୍ନି ପାରୁନୁ, ଆମ ଆମ ଭିତରେ ସମ୍ପର୍କ ଠିକ୍ ରହୁନାହିଁ। କେବଳ ନିଶାଗ୍ରସ୍ତ ପାଇଁ ଏସବୁ ଘଟଣା ଘଟୁଛି। ନିଶାମୁକ୍ତ ଭାରତ ହେଲେ ହୁଏତ ଏ ଦେଶ ସୁନାର ଭାରତ ହେଇଯିବ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ନିଶାମୁକ୍ତ କରନ୍ତୁ, ନିଶା ଜିନିଷ ଯେମିତି ପ୍ରଚଳନ ବେଶୀ ନ ହେଉ, ପରିବାର ଟିକେ ଖୁସିରେ ରହନ୍ତୁ। ପରିବାର ଖୁସିରେ ରହିଲେ ଦେଶ ସୁନାର ଭାରତ ହେଇଯିବ।
ନିଶ୍ଚୟ ଭାବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ନିଶାମୁକ୍ତ ଭାରତ କରନ୍ତୁ। ଅନ୍ୟପଟେ ଯଦି ଦେଖିବା ଦର୍ଶକ ବନ୍ଧୁ, ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ପଡ଼ୁଥିଲା ବେଳେ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଧ କରିକି ସାରା ପୃଥିବୀ ପୃଷ୍ଠକୁ ଏକ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।